ଆଚ୍ଛା ପିଲାମାନେ, ମୁଁ ଯେଉଁ ଚିତ୍ର ଗୁଡ଼ା ଦେଖାଉଛି ଭଲ ଭାବରେ ଦେଖ। ଦେଖ, ଏସବୁ ଅଙ୍ଗୁର, କରମଙ୍ଗା, ତାପରେ ସୀତାଫଳ, କମଳା, ଲିଚି, ଏ ସବୁ ଗୁଡ଼ାକୁ କ'ଣ କୁହାଯିବ? ଏଟା ସବୁ ଫଳ। କ'ଣ ଏଇଟା? ଫଳ। କ'ଣ ଏଇଟା? ଫଳ। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, ଏଇଠି ସବୁ କୃଷକମାନେ ଏସବୁ ଫସଲ ରୋପଣ କରିବାରେ ଲାଗିଛନ୍ତି। ଏଟା ସବୁ ଧାନ। ଏଟା ଧାନ ଆମର ଗୋଟେ ଫସଲ। ହଁ, ତାକୁ ଗୋଟେ ସବୁ ତଳି ଭଙ୍ଗା ହେଉଛି, କେତେ ଜାଗାରେ ତାକୁ ରୁଆ ହେଉଛି। ହଁ, ଏସବୁ ଗୁଡ଼ା କ'ଣ କୁହାଯିବ? ଏଇଟା ଫସଲ। ଫସଲ କ'ଣ? ଫସଲ। ଆଚ୍ଛା, ଏଠି ଦେଖ, ଏଇସବୁ କେତେ ସବୁ ସୈନ୍ୟ ଅଛନ୍ତି। ଏ ସମସ୍ତ କୁହାଯିବ ଫୌଜ। କ'ଣ କୁହାଯିବ? ଫୌଜ। ଫୌଜ, ଫୌଜ। ଏ ଚିତ୍ରଟା କ'ଣ? ଫୌଜ। ଆଚ୍ଛା, ଏଠା ଦେଖ, ଏଗୁଡ଼ା ସବୁ ହେଉଛି ବରଫ, ବରଫ, ବରଫ। ଆଚ୍ଛା, ଗୋଟେ ଗୋଟେ ଚିତ୍ରକୁ 5 ଥର ଲାଗିବ। ଏଟା କ'ଣ? ଏଟା ଫଳ, ଫଳ, ଫଳ। 5 ଥର କହିଲ ଫଳ। ଏଇଟା ସେମିତି କ'ଣ? ଫସଲ, ଫସଲ, ଫସଲ। ଏଇଟା କ'ଣ? ଫୌଜ, ଫୌଜ, ଫୌଜ। ଆଚ୍ଛା, ଏଇଟା କ'ଣ? ବରଫ, ବରଫ, ବରଫ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇସବୁ ଯେଉଁ ଚିତ୍ର ଗୁଡ଼ା ଦେଖିଲ, ଏଇଥିରେ ଗୋଟେ ଗୋଟେ ଲେଖା ସବୁ ଲେଖା ହେଇଛି। କେତେ ଏଇଠି ଦେଖ, ନାଲିରେ ଲେଖା ହେଇଛି ଗୋଟେ ଫଳ, ଫ, ଫସଲ। ଫସଲ କହିଲା ବେଳକୁ କ'ଣ ହେଉଛି? ଆରମ୍ଭରେ ଫ। ଫୌଜ, ଫୌଜ କ'ଣ ହେଉଛି? ଫ। ବରଫ, ଏଇଠି ଦେଖ, ବରଫ ଶେଷରେ ଆସିଲା ଫ, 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 ଆମେ ବରଫ। ସେମିତି ଫସଲ, ଫଳ, ଫୌଜ। ଆଚ୍ଛା, ବର୍ତ୍ତମାନ ଦେଖ, ଏବେ ତମେ ଏସବୁ ଦେଖିଲେ ଫଳ କହୁଛ, କିନ୍ତୁ ଗୋଟେ ବଡ଼ ପିଲାଟାକୁ କହିବା ଏଇଟା କ'ଣଟା ବୋଲେ, ସେ କହିବ ଏଇଟା ଫଳ ବୋଲି। କାହିଁକି? ତାକୁ ପଢ଼ିବାର ଆସୁଛି। ହେଲେ ଏତିକି ଜାଗା ଚିତ୍ର କରିବା ବଦଳରେ ଏତିକି ଫଳ ବୋଲି ଲେଖିଦେଲେ ମଧ୍ୟ ଫଳ ବୋଲି ଜଣେ କହିପାରିବ ଫଳ। ସେମିତି ଏତିକି ସବୁ ବଦଳରେ ଫସଲ କହିପାରିବ, ବରଫ ସେ ପଢ଼ିକି କହିପାରିବ। ବର୍ତ୍ତମାନ ଆମେ ଏଇସବୁ ଦେଖ, ଯେଉଁ ନାଲି ଅକ୍ଷରଟା ଯେଉଁ ଅଛି, ଏଗୁଡ଼ା ହେଉଛି କ'ଣ? କ'ଣ ବୋଲି ଆଉ ଫ। କ'ଣ ଏଇଟା? ଫ। ଆଚ୍ଛା, ଦେଖ, ବର୍ତ୍ତମାନ ଏଇସବୁ ଏଇ ଯେଉଁ ଚାରିଟା ଚିତ୍ର ଦେଖାଉଛି, ଆକୁ ଆମେ ଗୋଟେ ଗୀତ ଆକାରରେ ମଧ୍ୟ କହିପାରିବା। ଫଳ ଫସଲ ଫଉଜ, ବରଫ ଲାଗେ ମଉଜ। ଫଳ ଫସଲ ଫଉଜ, ବରଫ ଲାଗେ ମଉଜ। ଫଳ ଫସଲ ଫଉଜ, ବରଫ ଲାଗେ ମଉଜ। ଗୀତଟାକୁ ତୁମେ ଗାଇପାରିବ। ତାପରେ ବର୍ତ୍ତମାନ ଦେଖ, ଏଠି ଆଉ ଚିତ୍ର ହେଲା ଫଳ, ଫସଲ, ଫଉଜ, ବରଫ, ବରଫ, ଏସବୁ ଗୁଡ଼ା ହେଲା କ'ଣ? ଫ। ଏ ଭିତରେ ସବୁ ତମେ ଫ କୋଉଟା ଚିହ୍ନି ପାରିବ, ଫ ଚିହ୍ନି ପାରିବ। ବର୍ତ୍ତମାନ ଦେଖ, ଏଠି ସେଇ ଫ ଗୁଡ଼ାକ ଅଛି, ଆ ଉପରେ ତୁମେ ଆଙ୍ଗୁଠି ଚାଳନା କରିବ। ହେଲା, କେମିତି? ଏଇଟା ହେଉଛି ଗିନା, ଏଇଟା ହେଉଛି ଟୋପି, ଏଇଟା ହେଉଛି ବାଡ଼ି, ଏଇଟା ହେଉଛି ଗୋଲ। ତ ଗିନା, ଟୋପି, ବାଡ଼ି, ଗୋଲ, ଗିନା, ଟୋପି, ବାଡ଼ି, ଗୋଲ, ଗିନା, ଟୋପି, ବାଡ଼ି, ଗୋଲ। ଏମିତି କରି ଆଙ୍ଗୁଠି ଚାଳନା କରିବି ଆ ଉପରେ ଆପଣ। ଗିନା, ଟୋପି, ବାଡ଼ି, ଗୋଲ, ଗିନା, ଟୋପି, ବାଡ଼ି, ଗୋଲ, ଗିନା, ଟୋପି, ବାଡ଼ି, ଗୋଲ।
ଗିନା ଟୋପି ବାଡ଼ି ଗୋଲ, ଫ ଫ ଫ ବୋଲ। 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 ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଯେ ଫଟାକୁ ଗୋଟେ ଖାତାରେ ଲେଖିବା। ଦେଖ, ମୁଁ ଲେଖୁଛି କେମିତି ଲେଖା ହେବାକୁ, ଗୀତ ଗାଇ ଗାଇ ଲେଖିବା। ଗିନା ଟୋପି ବାଡ଼ି ଗୋଲ, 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 ଗିନା ଟୋପି ବାଡ଼ି ଗୋଲ। ଏଇଟା ଛାଡ଼ା ହେଇଯିବ। ଗିନା ଟୋପି ବାଡ଼ି ଗୋଲ, ଗିନା ଟୋପି ଟୋପି ବାଡ଼ି ଗୋଲ, ଗିନା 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 ଟୋପି ବାଡ଼ି ଗୋଲ। ହେଲା, ଏମିତି ଗୋଟେ ଝାଡ଼ିକି ଗୋଟେ ଲେଖିବ। ଆଉ ଥରେ ଦେଖ, ଲେଖୁଛି। ଗିନା ଟୋପି ବାଡ଼ି ଗୋଲ, ଫ ଫ ଫ ବୋଲ। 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 ଆଚ୍ଛା, ତମେ ପେନ୍ରେ ଯଦି ଲେଖିପାରୁନ, ପେନସିଲ୍ରେ ମଧ୍ୟ ଲେଖିପାରିବ। ପ୍ରଥମ ଶ୍ରେଣୀ ପିଲାମାନେ ଦେଖ, ମୁଁ ପେନସିଲ୍ରେ ଲେଖୁଛି। ଗିନା ଟୋପି ବାଡ଼ି ଗୋଲ, ଫ ଫ ଫ ବୋଲ। ଗିନା ଟୋପି ବାଡ଼ି ଗୋଲ, ଫ ଫ ଫ। ଗିନା ଟୋପି ବାଡ଼ି ଗୋଲ, ଫ ଫ ଫ ବୋଲ। ଏମିତି ପେନସିଲ୍ରେ ଲେଖିବ, ଯେତେବେଳେ ପୁରା ପରଫେକ୍ଟ ଲେଖିପାରୁଛ, ପେନ୍ରେ ମଧ୍ୟ ଲେଖିଲେ ମଧ୍ୟ ହେବ। ମୋତେ ପ୍ରଥମେ ପେନସିଲ୍ରେ ଲେଖିବାକୁ ପଡ଼ିବ। ଆଚ୍ଛା, ଏମିତି ଗୋଟେ ପୃଷ୍ଠା ଆମେ ଲେଖିଲା ପରେ ଫଟା ସ୍ପଷ୍ଟ ଭାବରେ ଆମେ ଲେଖିଛେ। ଆମେ ଦେଖ, ପ୍ରଥମେ ଆମେ ସବୁ ଚିତ୍ର ଦେଖିଲେ, ତାପରେ ଚିତ୍ରରୁ ଆମେ ଏଇଟା ଚିତ୍ର ପଢ଼ିଲେ, ଚିତ୍ର ସହ ଆମେ ଫଟାକୁ ଦେଖିଲେ, ଫଟାକୁ ଚିହ୍ନିଲେ। ଏଇଟା ଫ, ଏଇଟା ଫ, ଏଇଟା ଫ, ଏଇଟା ଫ, ଏଇଟା ଫ, ଏଇଟା ଶେଷରେ ଅଛି। ତାପରେ ଆମେ ଏଇଟା ଚିତ୍ର ନାହିଁ, କେବଳ ଆମେ ଅକ୍ଷର ଗୁଡ଼ାକ ଅଛି, ସବୁ ଶବ୍ଦ ଗୁଡ଼ାକ ଆମେ ଏ ଭିତରେ ଫ କେଉଁଟା ଆମେ ଚିହ୍ନି ପାରିଲେ। ତାପରେ ଫରେ ଆମେ ଆଙ୍ଗୁଠି ଚାଳନା କରିବା, ତାପରେ ଆମେ ଖାତାରେ ଫ ଲେଖିବା। ଏମିତି ଅଭ୍ୟାସ କଲେ, ଏମିତି ପୃଷ୍ଠା ଦୁଇ ପୃଷ୍ଠା ଏମିତି ଗୋଟେ ଲାଇନ୍ ଲେଖିବ, ଗୋଟେ ଛାଡ଼ିବ, ଗୋଟେ ଲେଖିବ, ଗୋଟେ ଛାଡ଼ିବ। ଏମିତି ଗୋଟେ ଖାତା 10 ଟଙ୍କାର ଗୋଟେ ଖାତା କିଣିଲେ ଏଥିରେ ଅଭ୍ୟାସ ଖାତା, ଏଇଟା ହେଉଛି ଅଭ୍ୟାସ ଖାତା। ଏମିତି ଅଭ୍ୟାସ କଲେ ଆସ୍ତେ ଆସ୍ତେ ଲିଖନ ପ୍ରାକ୍ଟିସ୍ ହେଇଯିବ।